ନମସ୍କାର, ନୂଆ ବର୍ଷର ଢେର ସାରା ଅଭିନନ୍ଦନ। ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷର ଏଇଟା ନୂଆ ଭିଡ଼ିଓ ଏବଂ ପ୍ରଥମ ନୂଆ ଭିଡ଼ିଓ ଏଇଟା ଆମର। ନୂଆ ବର୍ଷରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ମୁଁ ନିଶ୍ଚୟ ଭାବରେ ଭିଡ଼ିଓ କରିଛି। ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିବ, ଶେଷରେ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଏଇ ନୂଆ ବର୍ଷରେ ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି ଯେ ସମସ୍ତଙ୍କୁ ନେଇ 2025 ମସିହାରେ ସମସ୍ତଙ୍କର ଆଶା ପୂରଣ କରନ୍ତୁ, ସମସ୍ତଙ୍କର ଯେଉଁ ରହିଛି ଅଭିଳାଷା ତାକୁ ପୂରଣ କରନ୍ତୁ ଆଉ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓଟି କରିବାର ପ୍ରୟୋଜନ କ'ଣ ଥିଲା। ଆପଣ ନିହାତି ମାନେ ଜାଣିଥିବେ ଯେ ଯେଉଁମାନେ ଓପିଟି ଆଉଟ୍ କରିଛନ୍ତି, ସେମାନଙ୍କର ନିଶ୍ଚୟ ଭାବରେ ଗୋଟେ କୋଶ୍ଚିନ୍ ଆସିଛି। ମୋ ଭିଡ଼ିଓ ମାଧ୍ୟମରେ ବହୁତ କୋଶ୍ଚିନ୍ ଆସୁଛି କି ଭାଇ, ଆମର ଯେଉଁ ଓପିଟି ଆଉଟ୍ କରିଛୁ, ତ eKYC ଯେଉଁ ପେଣ୍ଡିଂ ଅଛି, ଆମେ କରିବୁ କି ନାହିଁ? ତ ଏଇଟା ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ, eKYC ହେଉ କିମ୍ବା ରି KYC ହେଉ, ଯଦି ଆପଣମାନଙ୍କର ଏଇଥିରେ ଆସିଅଛି, ନିହାତି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣ ଟଙ୍କା ପାଆନ୍ତୁ ନ ପାଆନ୍ତୁ, ଓପିଟି ଆଉଟ୍ କରିଥାନ୍ତୁ, ଯଦି ଆପଣମାନଙ୍କର eKYCରେ ଆସିଛି, ନନ୍ ଆପ୍ଲିକେସନ୍ ଯେଉଁଟା ଅଛି ଆପଣମାନଙ୍କର, ଏଇଠି ଆପଣ ଦେଖିପାରୁଥିବେ ଆମର eKYC ଅଛି ଆପ୍ଲିକେସନ୍। ଯଦି ଏଇ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କିମ୍ବା ଆପଣମାନଙ୍କର eKYC ଯେତେବେଳେ ଷ୍ଟାଟସ୍ ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କର eKYC pending ଦେଖାଉଛି, ତ ଆପଣମାନେ ନିହାତି ଭାବରେ କରି ରଖନ୍ତୁ, ନଚେତ୍ ଟଙ୍କାଟି ପାଇବେ ନାହିଁ। କାରଣ eKYC ଯେଉଁମାନେ କରିବେନି, ତାଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ଓପିଟି ଆଉଟ୍ ମଧ୍ୟ କରିଛନ୍ତି, ସେମାନଙ୍କ ପାଇଁ ବି ଏଇଟା ରହିଛି। ଯେଉଁମାନେ eKYC ଯଦି କରିଦେବେ, ହୁଏତ ଆପଣମାନଙ୍କର ପନ୍ଥାଟି ସହଜ ହୋଇଯିବ ଏବଂ ସହଜ ଭାବରେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ। ତ ସେଥିପାଇଁ ଯେଉଁମାନଙ୍କର କୋଶ୍ଚିନ୍ ଥିଲା, ଭାଇ, ଆମେ ଓପିଟି ଆଉଟ୍ କରିଦେଇଛୁ ଆଉ eKYC ଆଇଛି କରିବା ପାଇଁ ବା ପେଣ୍ଡିଂ ଦେଖାଉଛି, ଆମେ କରିବୁ କି ନାହିଁ? ନିହାତି ଭାବରେ କରି ରଖନ୍ତୁ। ଏଇଟା ଯେତେ ଶୀଘ୍ର କରିବେ ଆପଣମାନେ, ସରକାର ନିହାତି ଭାବରେ ଯେଉଁ ଓପିଟି ଆଉଟ୍ କରିଥିଲେ ସେମାନଙ୍କ ପାଇଁ, ତାଙ୍କର ଯେଉଁ ସୋମୋଟ କରିଥିଲେ, ବାହାରି ପଡ଼ିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ତାଙ୍କ ପାଇଁ ପୁଣି ନୂଆ ଏକ ଖୁସି ଖବର ଆସୁଛି। ତ ଖୁସି ଖବରଟି ହେଉଛି ଏହା କି ଏଇ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ପୁନର୍ବାର ସୁଭଦ୍ରା ସହିତ ଯୋଡ଼ାଯିବ, ଯେଉଁଟାକି ଆପଣମାନେ ମଧ୍ୟ ଟଙ୍କା ପାଇବେ, ଯଦି ଆପଣମାନେ ନିହାତି ଯୋଗ୍ୟ ବିବେଚିତ ଥିବେ। ଯୋଗ୍ୟ ଆଧାରରେ ଆପଣମାନଙ୍କୁ ଟଙ୍କାଟି ମିଳିବ। ତ ଏଇଟା ହେଉଛି ବଡ଼ ଅପଡ଼େଟ୍ ଥିଲା। ତ ସମସ୍ତଙ୍କର କୋଶ୍ଚିନ୍ ଆସୁଛି। ତ ନୂଆ ବର୍ଷରେ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଯେଉଁ ଅପଡ଼େଟ୍ ଥିଲା ଆପଣମାନଙ୍କୁ ଜଣେଇଲି, କାରଣ ମୋତେ ବହୁତ ଭାବରେ କୋଶ୍ଚିନ୍ ଆସୁଛି, ଭାଇ, ଆମର ଓପିଟି ଆଉଟ୍ କରିଛୁ କିନ୍ତୁ ଆମର eKYC ଅଛି। ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଯେ କେତେ ମାତ୍ରାରେ ଆହୁରି ପେଣ୍ଡିଂ ଅଛି, ଯେଉଁଟାକି ସେମାନେ ନ କଲେ ଟଙ୍କାଟି ପାଇବେ ନାହିଁ। ପ୍ରଥମେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆମର ନନ୍ eKYC, ସେଇମାନଙ୍କ ମଧ୍ୟରେ ଦେଖନ୍ତୁ କେତେ ପେଣ୍ଡିଂ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିବେ। ଦେଖନ୍ତୁ, ମୁଁ ଯେକୌଣସି ଗୋଟିଏ କଟକ ଡିଷ୍ଟ୍ରିକ୍ଟର ମୁଁ ନେଇଯାଉଛି ଆଉ ଯେକୌଣସି ଆମର ବ୍ଲକ୍ ନେଇଯାଉଛି, ଏଥର ଆଠଗଡ଼ ଜିପି, ଯେକୌଣସି ଗୋଟେ ଜିପି ନେଇକି ଆପଣଙ୍କୁ ଦେଖାଇ ଦେଉଛି କେତେ ଲୋକଙ୍କର ଏଠି ପେଣ୍ଡିଂ ଅଛି। ତ ଏଇଭଳି ଭାବରେ ଯଦି ପେଣ୍ଡିଂ ରହିବ, ଆପଣମାନେ ଟଙ୍କାଟି ପାଇବେ ନାହିଁ। ସେଥିପାଇଁ କହୁଛି, ଆପଣମାନଙ୍କର ଯଦି ଆପଣମାନେ ଟଙ୍କା ପାଇଛନ୍ତି କିମ୍ବା ନ ପାଇଛନ୍ତି, ଓପିଟି ଆଉଟ୍ କରିଛନ୍ତି କି ନ କରିଛନ୍ତି, ଯଦି କରି ବି ଦେଇଛନ୍ତି, ଟେନସନ୍ ନାହିଁ, ଆପଣମାନେ ନିଶ୍ଚୟ ଭାବରେ ଜଡ଼ିତ ହେବେ। ତ ପ୍ରଥମେ ଏଇଠି ନନ୍ KYC ଯେଉଁ ଅଛି, eKYC ଆପଣମାନେ ପ୍ରଥମେ କରି ରଖନ୍ତୁ। କେମିତି ଜାଣିବେ ନା, ଯଦି ଆପଣମାନେ ଷ୍ଟାଟସ୍ ଦେଖୁଛନ୍ତି, ତାହେଲେ ଷ୍ଟାଟସ୍ରେ ଯଦି ଆପଣମାନଙ୍କର ପେଣ୍ଡିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି, ଷ୍ଟାଟସ୍ ଅଛି, ସ୍ଥିତି ଅଛି ଆପଣମାନଙ୍କର ବ୍ଲାଙ୍କ ଦେଖାଉଛି, ତ ସେଇଠି ଜାଣିପାରନ୍ତୁ ଯେ ନନ୍ KYC ବା eKYC ଆପଣମାନଙ୍କର ପେଣ୍ଡିଂ ଅଛି। ମୁଁ ପୁଣି ଆଉ ଥରେ କହି ରଖୁଛି, eKYC ହେଉ, ରି KYC ହେଉ, ପଇସା ପାଇଥାନ୍ତୁ, ପଇସା ନ ପାଇଥାନ୍ତୁ, ଯଦି ଆପଣମାନେ କରିନାହାନ୍ତି, eKYC pending ଦେଖାଉଛି ବା OTP ମାଧ୍ୟମରେ ଦେଖାଉଛି, ଆପଣମାନଙ୍କର eKYC ପ୍ରକାର ଦେଖାଉଛି, ତ ନିହାତି ଭାବରେ ତାକୁ ବାୟୋମେଟ୍ରିକ୍ ଯାଇ କରି ରଖନ୍ତୁ, ନଚେତ୍ ଗୋଟେ ସିଙ୍ଗିଲ୍ ଟଙ୍କା ବି ପାଇପାରିବେ ନାହିଁ। ତ ଏଇଟା ହେଉଛି ବଡ଼ ଅପଡ଼େଟ୍ ଥିଲା। ତ ଆପଣମାନଙ୍କର ନିହାତି ଏଇଟା ଯଦି ଜାଣିନାହାନ୍ତି, ତ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଇଛି। ତ ଏଇ କୋଶ୍ଚିନ୍ ଆନ୍ସର୍ଟି ନିହାତି ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ଆପଣମାନଙ୍କୁ 2025 ମସିହାରେ ନିହାତି ଭାବରେ ଆପଣମାନଙ୍କ ଆଶା ଫୁଲଫିଲ୍ କରନ୍ତୁ। ଆଉ ରହୁଛି, ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।